ଭୁବନେଶ୍ୱର ଓ ବାଲେଶ୍ୱରରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଚାରିଟି ଫ୍ଲାଟ୍। ଭୁବନେଶ୍ୱର, ବୀରମହାରାଜପୁର ଏବଂ ବାଲିଆପାଳରେ ରହିଛି ଛଅଟି ପ୍ଲଟ୍। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ଜବତ ହୋଇଛି ନଗଦ 87,785 ଟଙ୍କା। ଏହାଛଡ଼ା ବାବୁଙ୍କର ଦୁଇଟି ଚାରିଚକିଆ, ତିନୋଟି ଦୁଇଚକିଆ ଯାନ ମଧ୍ୟ ଠାବ ହୋଇଛି। ବ୍ୟାଙ୍କ ଏବଂ ବୀମା ଜମା ସମ୍ପର୍କିତ ତଥ୍ୟର ଏବେ ଯାଞ୍ଚ ଚାଲିଛି। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଗାଢ଼କଣାସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲା ବ୍ଲକ୍ ବି 207 ଫ୍ଲାଟ୍, ରଙ୍ଗାମାଟିଆର ହର୍ଷପ୍ରିୟା ଏନ୍କ୍ଲେଭ୍ର 101 ନମ୍ବର ଫ୍ଲାଟ୍ ଏବଂ ବାଲେଶ୍ୱର ସୁନହଟରେ ଥିବା ଦୁଇଟି ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ସେହିପରି ଖଣ୍ଡଗିରି ଆଇଗିଣିଆ, ସୁବର୍ଣ୍ଣପୁର ବୀରମହାରାଜପୁର, ବାଲେଶ୍ୱର ବାଲିଆପାଳର ନାଇଘାଟି, ସୁବର୍ଣ୍ଣପୁରର କଟାପାଲିରେ ରହିଛି ବାବୁଙ୍କ ନାଁରେ ପ୍ଲଟ୍। ରେଡ୍ରେ ଦୁଇ ଡିଏସ୍ପି, 14 ଇନ୍ସପେକ୍ଟରଙ୍କ ସହିତ ଛଅ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ କଥା ହେବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭିଜିଲାନ୍ସ ରେଡ୍ ସମ୍ପର୍କରେ ଆଉ ଅଧିକ ସୂଚନା କ'ଣ ରହୁଛି? ଏପର୍ଯ୍ୟନ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୋଟ ଆନୁମାନିକ ମୂଲ୍ୟ କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 4-5 ଘଣ୍ଟା ଧରିକି ଏଇ ରେଡ୍ ଚାଲିଛି। ନଅଟି ସ୍ଥାନରେ ରେଡ୍ ଚାଲିଛି। ଯଦି କହିପାରିବା, ଭୁବନେଶ୍ୱରର ତିନି ଚାରୋଟି ଜାଗାରେ ରେଡ୍ କରାଯାଉଛି। ଗାଡ଼କଣରେ, ରଙ୍ଗମାଟିଆ ସ୍ଥିତ ତାଙ୍କର ଘରେ, ଆଇଗିଣିଆ ସ୍ଥିତ ତାଙ୍କର ଯେଉଁ ପ୍ଲଟ୍ ରହିଛି ସେଠାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇଛି। ଏହା ବ୍ୟତୀତ ଜଗତସିଂହପୁରରେ ଯେଉଁ ତାଙ୍କର କାର୍ଯ୍ୟାଳୟ ରହିଛି ସେଠାରେ ଭିଜିଲାନ୍ସ ଟିମ୍ ନିୟୋଜିତ ଅଛି। ବାଲେଶ୍ୱର, ବାଲିଆପାଳ, ସୋନପୁର ଏଭଳି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି ଯେ ତାଙ୍କ ନାଁରେ ଛଅଟି ପ୍ଲଟ୍ ରହିଛି, ଚାରୋଟି ଫ୍ଲାଟ୍ ରହିଛି ଏବଂ ଗୋଟେ ଟୁ ଷ୍ଟୋରେଡ୍ ବିଲ୍ଡିଂ ରହିଛି, ଯେଉଁଠାରେ କି ବର୍ତ୍ତମାନ ଯେଉଁ ଆସେସମେଣ୍ଟ ଟିମ୍ ରହିଛି ଭିଜିଲାନ୍ସର ସେ ଚଢ଼ାଉ କରିଛି। ଆସେସମେଣ୍ଟ ଟିମ୍ ସବୁ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ କେଉଁଠୁ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସବୁକୁ ନେଇକି ଯାଞ୍ଚ କରିଛି। କାରଣ ବାବୁଙ୍କ ଘରୁ କିଛି ଦାମୀ ସାମଗ୍ରୀ ମଧ୍ୟ ମିଳିଛି, ଦାମୀ ହାତ ଘଡ଼ି ମିଳିଛି, ସୁନା ଅଳଙ୍କାର ମିଳିଥିବା କଥା ସୂଚନା ମିଳୁଛି। ପାଖାପାଖି 80,000 ଟଙ୍କା ନଗଦ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଡେପୁଟି କଲେକ୍ଟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଲା କ'ଣ ପାଇଁ? ବର୍ଷ ଶେଷ ହେଉଛି, କାରଣ ଯେତେବେଳେ ଡିସେମ୍ବର 23 ତାରିଖରେ ଯେତେବେଳେ ଡାଇରେକ୍ଟର ଗୋଟିଏ ପ୍ରେସମିଟ୍ କରିଥିଲେ ଯେ 270 ଜଣଙ୍କ ବିରୋଧରେ ଗୋଟେ ଆୟ ବହିର୍ଭୂତ କେସ୍ ହୋଇଛି ଏବଂ ତା ବିରୋଧରୁ 60 ଜଣ କେବଳ କ୍ଲାସ୍ ୱାନ୍ ଅଫିସର, ବୋଧହୁଏ ସେ ସଂଖ୍ୟା ଆଉ ଗୋଟିଏ ବଢ଼ିଛି ଏବଂ 61ରେ ପହଞ୍ଚିଛି। କ୍ଲାସ୍ ୱାନ୍ ଅଫିସରଙ୍କ ସଂଖ୍ୟା ବଢ଼ିଛି। ଯେତେବେଳେ ଉଚ୍ଚ ପାହ୍ୟାର ଅଧିକାରୀ ଅଛନ୍ତି ତାଙ୍କ ବିରୋଧରେ କ'ଣ ପାଇଁ ଅଭିଯୋଗ ଆସିଲା, କ'ଣ ପାଇଁ ତାଙ୍କ ବିରୋଧରେ ପିଟିସନ ପଡ଼ିଲା? ଆମେ ମଧ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରୁଥିଲୁ ଯେ ଏ ବାବୁଙ୍କ ବିରୋଧରେ ଗତ 6 ମାସ ହେଲା ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଥିଲା, କିନ୍ତୁ ପ୍ରକୃତ ଦସ୍ତାବିଜ ବା ପ୍ରକୃତ ଘଟଣାକ୍ରମକୁ ଅପେକ୍ଷା କରିଥିଲା ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ହାତରେ ପକ୍କା ସବୁତ ଲାଗିଲା, ତାପରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା। ଆଜି ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଆମେ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର ଲୋକେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ଯେ ପ୍ରକୃତ ପକ୍ଷେ କ'ଣ ପାଇଁ ଜଣେ ଡେପୁଟି କଲେକ୍ଟର ଏତେ ଟଙ୍କାର ମାଲିକ କିଭଳି ଭାବରେ ହେଲେ, ଜଣେ ଡେପୁଟି କଲେକ୍ଟରଙ୍କ ବିରୋଧରେ ଭିଜିଲାନ୍ସ କ'ଣ ପାଇଁ ରେଡ୍ କଲା, ସେ ସାଧାରଣ ଲୋକଙ୍କୁ ଠକିଥିଲେ କି, ସାଧାରଣ ଲୋକଙ୍କ ଠାରୁ ଲାଞ୍ଚ ନେଇଥିଲେ କି, ଯେଉଁ ଯେଉଁ ଜାଗାରେ ତାଙ୍କର ସମ୍ପତ୍ତି ବାଡ଼ି ରହିଛି କେବଳ ସେତିକି ନା ଆଉ କୌଣସି ବାହାର ସୋର୍ସରେ ସେ ଟଙ୍କା ବିନିଯୋଗ କରିଥାନ୍ତି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ରେଡ୍ ହୋଇଥିଲା ଜଣେ ଡେପୁଟି ମ୍ୟାନେଜର ଇଡକଲଙ୍କ ଘରେ, ପ୍ରଥମେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ନଥିବା ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଗଦି ତଳୁ କୋଟିଏ ଟଙ୍କା ଏବଂ ତାଙ୍କ ଘର ଭିତରୁ କେଜିଏରୁ ଉର୍ଦ୍ଧ୍ୱ ସୁନା, 6 କେଜି ରୂପା ବାହାରିଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ବାବୁଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ୟାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ୟାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ତାଙ୍କ ନାଁରେ କିଛି ଆୟ ବହିର୍ଭୂତ ସମ୍ପତ୍ତିକୁ ସେ ଡାଇଭର୍ଟ କରିଛନ୍ତି କି, ତାଙ୍କ ନାଁରେ ରଖିଛନ୍ତି କି, କେତେ ଟଙ୍କା ସେ ନଗଦ ଆକାରରେ କାରବାର କରିଛନ୍ତି, କେତେ ଟଙ୍କା ସେ ଆକାଉଣ୍ଟରେ କାରବାର କରିଛନ୍ତି। କାରଣ ଭୁବନେଶ୍ୱରରେ ଯେଉଁ ଟିମ୍ ଚଢ଼ଉ କରିଛି ସେ ମଧ୍ୟ ଭୁବନେଶ୍ୱରରେ ଯେଉଁ ତାଙ୍କର ବିଭିନ୍ନ ସ୍ଥାନରେ ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ତାଙ୍କର ଆକାଉଣ୍ଟ ଅଛି ସେଠାର ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରାଯାଇଛି, ତାଙ୍କ ଆକାଉଣ୍ଟ ଡିଟେଲ ନିଆଯାଇଛି, କେବେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଟଙ୍କା ସେ ପଠାଇଛନ୍ତି, କେତେ ଟଙ୍କା ସେ ଆଣିଛନ୍ତି, ସବୁର ହିସାବ ନିକାଶ ବର୍ତ୍ତମାନ କରିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅବିନାଶ, ଯେହେତୁ ଗୋଟିଏ ବଡ଼ ଧରଣର ରେଡ୍ ଚାଲିଛି, ଦିନ ତମାମ ବୋଧହୁଏ ଏଇ ରେଡ୍ ଚାଲିପାରେ ଏବଂ ଏ ରେଡ୍ ଯେତେବେଳେ ଶେଷ ହେବ ପୁରା ତଥ୍ୟ ପଦାକୁ ଆସିପାରିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ମାନସ ମହାପାତ୍ର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେଉଥିଲେ ଭିଜିଲାନ୍ସ ରେଡ୍ ସମ୍ପର୍କରେ। ଭୁବନେଶ୍ୱର ଏବଂ ବୀରମହାରାଜପୁର, ତା ସହିତ ବାଲିଆପାଳ ଛଅଟି ପ୍ଲଟ୍ ତାଙ୍କ ଠାବ ହୋଇଛି ସବୁ ସ୍ଥାନରେ। ନଗଦ 87,000 ଟଙ୍କା, ଦୁଇଟି ଚାରିଚକିଆ, ତିନୋଟି ବାଇକ୍ ଏସବୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। ତେବେ ମୋଟ ସ୍ଥାବର ଅସ୍ଥାବର, ବ୍ୟାଙ୍କ ଜମା, ତାଙ୍କର ଇନ୍ସୁରାନ୍ସ ପଲିସି କେତେ କ'ଣ ରହିଛି, ଷ୍ଟକ୍ ମାର୍କେଟରେ ସେ ପଇସା ଲଗେଇଛନ୍ତି କି ନାହିଁ, ଏସବୁ କଥା ଯାହା ମାନସ ସେମିତି ସୂଚନା ପ୍ରଦାନ କରୁଥିଲେ, ହୁଏତ ଭିଜିଲାନ୍ସ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ କରିଦେବ।